ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଫାଷ୍ଟ ଟିଭି। ଆଜିର ଏହି ବୁଲେଟିନରେ ରହିଛି ଓଡ଼ିଶା, ଦେଶ ଓ ବିଶ୍ୱର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡିଓଟିକୁ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଖବର। ସୂଚନା ଅନୁସାରେ ଛାଡ଼ିବନି ବର୍ଷା, ଆସୁଛି ଲଘୁଚାପ। ଏହିସବୁ ଜିଲ୍ଲାବାସୀ ରୁହନ୍ତୁ ସତର୍କ। ସେପଟେ ଓଡ଼ିଶାରେ ବର୍ଷାର ପ୍ରକୋପ ଏଯାବତ୍ କମି ନାହିଁ। ଏହାରି ମଧ୍ୟରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଆଗାମୀ କିଛି ଦିନ ଧରି ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ନିମ୍ନାଞ୍ଚଳରେ ଜଳବନ୍ଦୀ ଓ ସହରାଞ୍ଚଳରେ ଜଳଜମା ସମସ୍ୟା ଦେଖାଦେଇପାରେ। ପ୍ରଶାସନ ପକ୍ଷରୁ ମତ୍ସ୍ୟଜୀବୀ ଓ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗ ପୂର୍ବାନୁମାନ ଉପରେ ନଜର ରଖି ଅନାବଶ୍ୟକ ଯାତ୍ରା ଏଡ଼ାଇବା କୁହାଯାଇଛି। ପରବର୍ତ୍ତୀ ଖବର, ଦାମୀ କାରରେ ଗଞ୍ଜେଇ ଚାଲାଣ, 70 କେଜି ଗଞ୍ଜେଇ ସହ ଅବକାରୀ ଟିମ୍ର ଚଢ଼ାଉ। ସେପଟେ ଓଡ଼ିଶାରେ ଗଞ୍ଜେଇ ଚାଲାଣ ବିରୋଧରେ ଅବକାରୀ ବିଭାଗ ବଡ଼ ସଫଳତା ପାଇଛି। ଏକ ଦାମୀ କାରରେ ଗଞ୍ଜେଇ ଚାଲାଣ କରାଯାଉଥିବା ବେଳେ ଅବକାରୀ ଟିମ୍ ଗାଡ଼ିକୁ ପିଛା କରି ଅଟକାଇଥିଲା। ତଲାସୀ ସମୟରେ ପ୍ରାୟ 70 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଗଞ୍ଜେଇ କେଉଁଠାରୁ ଆସୁଥିଲା ଓ କେଉଁଠାକୁ ନିଆଯାଉଥିଲା, ସେ ନେଇ ତଦନ୍ତ ଚାଲିଛି। ନିଶା କାରବାର ବିରୋଧରେ ଆଗାମୀ ଦିନରେ ଏଭଳି ଚଢ଼ାଉ ଆହୁରି ଜୋରଦାର କରାଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ପରବର୍ତ୍ତୀ ଖବର, ତେଲ ବଜାରରେ ହଲଚଲ, ପେଟ୍ରୋଲରେ ଆଶ୍ୱସ୍ତି, ଡିଜେଲ ଦେଲା ଝଟକା, ଲାଗୁ ହେଲା ନୂଆ ଦର। ସେପଟେ ଦେଶରେ ତେଲ ବଜାରରେ ନୂଆ ଦର ଲାଗୁ ହେବା ପରେ ଇନ୍ଧନ କ୍ଷେତ୍ରରେ ଚର୍ଚ୍ଚା ବଢ଼ି। ପେଟ୍ରୋଲ ସମ୍ବନ୍ଧୀୟ କିଛି ଶୁଳ୍କରେ ରିହାତି ଦିଆଯାଇଥିବା ବେଳେ ଡିଜେଲ ଉପରେ ଶୁଳ୍କ ବୃଦ୍ଧି କରାଯାଇଛି। ଏହି ପରିବର୍ତ୍ତନ ବିଶ୍ୱ ବଜାରରେ ଅଶୋଧିତ ତେଲ ଦରର ଅସ୍ଥିରତା ଦୃଷ୍ଟିରେ ରଖି କରାଯାଇଛି। ସାଧାରଣ ଗ୍ରାହକଙ୍କ ପାଇଁ ଖୁଚୁରା ପେଟ୍ରୋଲ ଓ ଡିଜେଲ ଦରରେ ବଡ଼ ପରିବର୍ତ୍ତନ ନଥିଲେ ମଧ୍ୟ ତେଲ ବଜାରର ଚଳଚଞ୍ଚଳତା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ପୁରୀ ପ୍ରସିଦ୍ଧ ରଥଯାତ୍ରା। ସେପଟେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟ ଅବସରରେ ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ରଥଯାତ୍ରା ଅନୁଷ୍ଠିତ ହୋଇଛି। ସକାଳୁ ଶ୍ରୀମନ୍ଦିରରେ ନୀତିକାନ୍ତି ସୁଚାରୁ ଭାବେ ଚାଲିଛି। ପର୍ଯ୍ୟାୟକ୍ରମେ ପହଣ୍ଡି, ଛେରା ପହରା ଓ ପରେ ତିନି ରଥ ଟାଣିବା କାର୍ଯ୍ୟକ୍ରମ ଚାଲିଥିଲା। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପୁରୀରେ ସମବେତ ହୋଇଥିବା ବେଳେ ସୁରକ୍ଷା, ଟ୍ରାଫିକ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶୃଙ୍ଖଳା ରକ୍ଷା କରି ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ କରିବାକୁ ପ୍ରଶାସନ ଅନୁରୋଧ କରିଥିଲା। ପରବର୍ତ୍ତୀ ଖବର, ଭାରତରେ ଏବେ ଲଞ୍ଚ ହେବନି ହ୍ୱାଟ୍ସଆପ୍ ୟୁଜର ଫିଚର। କେନ୍ଦ୍ର ସରକାରଙ୍କ ଆପତ୍ତି ପରେ ମେଟାର ବଡ଼ ନିଷ୍ପତ୍ତି। ସେପଟେ ଭାରତର ହ୍ୱାଟ୍ସଆପ୍ର ପ୍ରସ୍ତାବିତ ୟୁଜର ନେମ୍ ଫିଚର୍ସ ବର୍ତ୍ତମାନ ପାଇଁ ଲଞ୍ଚ ହେବ ନାହିଁ। ଅନଲାଇନ ଠକେଇ, ପରିଚୟ ଲୁଚାଇ ଠକାମି ଏବଂ ସାଇବର ସୁରକ୍ଷାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକାଶ କରିବା ପରେ ମେଟା ଏହି ଫିଚର ଲଞ୍ଚ ସ୍ଥଗିତ ରଖିବାକୁ ଘୋଷଣା କରିଛି। ସରକାରଙ୍କ ସହ ଆଲୋଚନା ସମ୍ପୂର୍ଣ୍ଣ ହେବା ଏବଂ ସମସ୍ତ ସୁରକ୍ଷା ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ ହେବା ପରେ ମାତ୍ର ଏହି ଫିଚର ଭାରତରେ ଉପଲବ୍ଧ କରାଯିବ। ଏହି ନିଷ୍ପତ୍ତି ଦେଶର କୋଟି କୋଟି ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ପ୍ରଭାତ ବିଶ୍ୱାଳ ବିଜେପିରେ ସାମିଲ, ଓଡ଼ିଶା ରାଜନୀତିରେ ବଢ଼ିଲା ଚର୍ଚ୍ଚା। ସେପଟେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେ ପଦ୍ମ ଧରିଥିଲେ। ତାଙ୍କ ସହ ବହୁ ସମର୍ଥକ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ଏହି ଘଟଣା ପରେ ରାଜ୍ୟ ରାଜନୀତି, ବିଶେଷ କରି ବିଜେଡି ଶିବିରରେ ଚର୍ଚ୍ଚା ଜୋର ଧରି। ତେବେ ବିଭିନ୍ନ ଦଳ ଏହାକୁ ନିଜ ନିଜ ଦୃଷ୍ଟିକୋଣରୁ ଦେଖିଥିବା ବେଳେ ଆଗାମୀ ଦିନରେ ଏହାର ରାଜନୈତିକ ପ୍ରଭାବ ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶାବଳୀ ଜାରି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ସଙ୍ଗୀତ ଜନଗଣମନ ଏବଂ ଜାତୀୟ ଗୀତ ବନ୍ଦେ ମାତରମ୍ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସଠିକ ଲିପି ଓ ଉଚ୍ଚାରଣ ଏବଂ ନିର୍ଦ୍ଧାରିତ ନିୟମ ଅନୁସାରେ ଜାତୀୟ ସଙ୍ଗୀତ ଓ ଜାତୀୟ ଗୀତ ଗାଇବା ଓ ବଜାଇବାକୁ କୁହାଯାଇଛି। ସରକାର କହିଛନ୍ତି ଯେ ଜାତୀୟ ପ୍ରତୀକ ପ୍ରତି ସମ୍ମାନ ଓ ଏକରୂପତା ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ସମସ୍ତ ସରକାରୀ କାର୍ଯ୍ୟକ୍ରମରେ ଏହି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, କିଟ୍ ଓ କିସ୍ କ୍ୟାମ୍ପସରେ ଜ୍ୟୋତିର୍ମୟୀ ନାୟକଙ୍କୁ ଦିଆଗଲା ଭବ୍ୟ ସ୍ୱାଗତ। ସେପଟେ ଇଣ୍ଡିଆନ୍ ଆଇଡଲ ସିଜିନ୍ 16ରେ ନିଜ ସଙ୍ଗୀତ ପ୍ରତିଭାରେ ସାରା ଦେଶର ଦୃଷ୍ଟିକୋଣ ଆକର୍ଷଣ କରିଥିବା ଓଡ଼ିଆ ଗାୟିକା ଜ୍ୟୋତିର୍ମୟୀ ନାୟକଙ୍କୁ ଭୁବନେଶ୍ୱର ସ୍ଥିତ କିଟ୍ ଓ କିସ୍ କଲେଜ କ୍ୟାମ୍ପସରେ ଭବ୍ୟ ସ୍ୱାଗତ ଜଣାଯାଇଛି। ଛାତ୍ରଛାତ୍ରୀ ଓ ଶିକ୍ଷକ କର୍ମଚାରୀମାନେ ତାଙ୍କୁ ଉତ୍ସାହର ସହ ସମ୍ବର୍ଦ୍ଧନା ଦେଇ ତାଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଜ୍ୟୋତିର୍ମୟୀଙ୍କ ଏହି ସଫଳତା ଓଡ଼ିଶା ପାଇଁ ଗର୍ବର ବିଷୟ ବୋଲି ଉପସ୍ଥିତ ଅତିଥିମାନେ କହିଥିଲେ। ତାଙ୍କ ଉପଲବ୍ଧି ଯୁବପିଢ଼ିଙ୍କୁ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ ବୋଲି ମତ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ପୁରୀରେ ଅତ୍ୟାଧୁନିକ ଡିଜିଟାଲ ହୁଣ୍ଡି ସମର୍ପଣର ଶୁଭାରମ୍ଭ।
ସେପଟେ ରଥଯାତ୍ରା ପୂର୍ବରୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ପାଇଁ ପୁରୀରେ ସମର୍ପଣ ଡିଜିଟାଲ ହୁଣ୍ଡି ସେବାର ଶୁଭାରମ୍ଭ କରାଯାଇଛି। ଏହି ଅତ୍ୟାଧୁନିକ ବ୍ୟବସ୍ଥା ମାଧ୍ୟମରେ ଦେଶ ଓ ବିଦେଶର ଭକ୍ତମାନେ ଘରେ ବସି ସୁରକ୍ଷିତ ଭାବେ ଅନଲାଇନରେ ଶ୍ରୀମନ୍ଦିରକୁ ଦାନ କରିପାରିବେ। UPI, net banking, debit, credit card ସହ ବିଭିନ୍ନ ଡିଜିଟାଲ ପେମେଣ୍ଟ ସୁବିଧା ଉପଲବ୍ଧ ରହିଛି। ଏହା ଦାନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ, ସୁରକ୍ଷିତ ଓ ସହଜ କରିବା ସହ ବିଶ୍ୱର କୋଟି କୋଟି ଜଗନ୍ନାଥ ଭକ୍ତଙ୍କୁ ଶ୍ରୀମନ୍ଦିର ସହ ଯୋଡ଼ିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ଝାଡ଼ଖଣ୍ଡ ପାଇଁ ଦୁଇଟି ରେଳ ଲାଇନ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ। ସେପଟେ କେନ୍ଦ୍ର କ୍ୟାବିନେଟ ଓଡ଼ିଶା ଓ ଝାଡ଼ଖଣ୍ଡ ଚାରିଟି ଜିଲ୍ଲାକୁ ଲାଭ ପହଞ୍ଚାଇବା ପାଇଁ ଦୁଇଟି ରେଳ ଲାଇନ ପ୍ରଶସ୍ତିକରଣ ପ୍ରକଳ୍ପକୁ ମଞ୍ଜୁରୀ ଦେଇଛି। ପ୍ରାୟ 3907 କୋଟି ବ୍ୟୟରେ ହେବାକୁ ଯାଉଥିବା ଏହି ପ୍ରକଳ୍ପରେ ହରିଦାସପୁର ପାରାଦୀପ ରେଳ ଲାଇନ ଡବଲିଂ ଏବଂ ରାଜଖରସୁଆନ ଡାଙ୍ଗୁଆପୋଷି ଚତୁର୍ଥ ଲାଇନ ନିର୍ମାଣ କରାଯିବ। ଏହା ଫଳରେ ମାଲବାହୀ ଓ ଯାତ୍ରୀବାହୀ ଟ୍ରେନ ଚଳାଚଳ ଅଧିକ ସୁଗମ ହେବ, ଶିଳ୍ପ ଓ ବନ୍ଦର ସଂଯୋଗ ମଜବୁତ ହେବ ଏବଂ ଆଞ୍ଚଳିକ ଆର୍ଥିକ ବିକାଶକୁ ଗତି ମିଳିବ।